ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପାଟଣାଗଡ଼ ଗସ୍ତରେ ଥିବାବେଳେ ଆଜି ନୂତନ ମେଡିକାଲଠାରେ 30 ଲକ୍ଷ ଟଙ୍କାରେ ହେବାକୁ ଥିବା ମାର୍କେଟ କମ୍ପ୍ଲେକ୍ସର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିବା ବେଳେ ପାଟଣାଗଡ଼ ସହରରେ ତିନିଟି ଡିଜିଟାଲ ଏଲଇଡି ବୋର୍ଡର ଶୁଭାରମ୍ଭ କରିଥିଲେ। ଡିଜିଟାଲ ଏଲଇଡି ବୋର୍ଡରେ ସରକାରଙ୍କ ବିଭିନ୍ନ ଯୋଜନାର ଫଳକ ଲଗାଯିବା, ଯାହା ଦ୍ୱାରା ଜନସାଧାରଣ ବିଭିନ୍ନ ସରକାରୀ ଯୋଜନାର ସୂଚନା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ, ଏସ୍ଡିପିଓ, ବିଡିଓ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ବହୁ ଜନସାଧାରଣ ଓ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ପାଟଣାଗଡ଼ ମେଡ଼ିକାଲ ଯେଉଁ ହସ୍ପିଟାଲ ଅଛି, ସେଇଠି ଶୁଭ ଦିଆହେଇଛି ଦୋକାନ ଘର କରିବା ପାଇଁ। ସେ ଦୋକାନ ଘର ଯେଉଁଟା ସେଇଠି କରାହେବ, ସେଇଟା ହେଲା ପରେ ଯେଉଁମାନଙ୍କୁ ଦିଆହେବ, ସେଇଟା ଲଟେରୀ ମାଧ୍ୟମରେ ହିଁ କରାଯିବ। ତାପରେ ତିନିଟି ଏଲଇଡି ଉଦ୍ଘାଟନ କରାଯାଇଛି, ଯେଉଁଟା ଗୋଟେ ବରହମପୁରା ଛକରେ, ଗୋଟେ ଏନ୍ଏସି ଛକରେ, ଆଉ ଗୋଟେ ଏଇଠି ଆପଣଙ୍କ ହାତପଡ଼ା ମାନେ କରାଯାଇଛି। ଏଥିରେ ସରକାରର ସବୁ କାର୍ଯ୍ୟକ୍ରମ ଏବଂ ଯୋଜନା ବାବଦରେ ଅପଲୋଡ଼ କରାଯିବ ସମୟ ସମୟରେ, ଯାହାଦ୍ୱାରା ଲୋକ ଅଞ୍ଚଳବାସୀ ସମସ୍ତେ ଅବଗତ ହେଇପାରିବେ।